ଖବର ନ ଦେଇକି ହଠାତ୍ ଆସିଲେ, ଭାଙ୍ଗିଲେ। ଯେ ଆମ ଝିଅକୁ ଯାଇଛି ପରୀକ୍ଷା ଦେବା ପାଇଁ, ପରୀକ୍ଷା ଛାଡ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ଇଆଡ଼େ ଭାଙ୍ଗିକି ପୁରା ଚୁରମାର ରଖିଦେଇଛନ୍ତି। କିଛି ଆଗରୁ କହିବା ଦରକାର ଯେ ହଁ, ଆମେ ଗରିବ ଲୋକ, ଆମେ କ'ଣ କରିବୁ? କହିବୁ ନା ନାହିଁ, ଜଣେଇବୁ ନା ନାହିଁ? ଆମେ କୋଉଠି କ'ଣ କରିବୁ? ଏବେ ସବୁ ଭାଙ୍ଗିକି ପୁରା ଚୁରମାର କରିଦେଇଛନ୍ତି। କେତେବେଳେ କ'ଣ କରିବୁ? କିଛି ସରକାର କରିବାର ନାହିଁ ଯେ କିଛି ଆଗରୁ ଖବର ଦେବାର ନାହିଁ ଯେ ହଁ, ଆଗରୁ ଖବର ଦେଇଥାନ୍ତେ ଆମେ କ'ଣ କରିଥାନ୍ତୁ। କିଛି ନାହିଁ, ପୁରା ଆମର ଦୋକାନ ନାହିଁ, ଏବେ ପୁରା ସମାନ ହେଇଯାଇଛି। ଏବେ ଆମେ ଗରିବ ଲୋକ କ'ଣ କରିବୁ ତାହେଲେ?
ମାନେ କୁଆଡ଼େ ଯାଇଥିଲେ ସକାଳୁ?
ଆମେ ଝିଅକୁ ଯାଇଥିଲୁ ଛାଡ଼ିବା ପାଇଁ, ମାଟ୍ରିକ ପରୀକ୍ଷା ଦଉଛି, ଆମେ ସେଣ୍ଟର ଯାଇଥିଲୁ ଛାଡ଼ିବା ପାଇଁ। ଏତେ ବାଟରୁ ଯିବୁ ତ ଆସିବୁ ପୁଣି। ସେତେବେଳେ ଖବର କେହି ଘର ନାହିଁ, ଘର ନାହିଁ, ଦୋକାନ ନାହିଁ, କିଛି ନାହିଁ, କିଛି ସବୁ ଭାଙ୍ଗି ଦେଇଛନ୍ତି।
ଘର ନାହିଁ? କେତେ ବର୍ଷ ରହି ଆସିଥିଲେ?
ଆମେ କେତେ ବର୍ଷ?
25-30 ବର୍ଷ ହେଲାଣି।
25 ବର୍ଷ ହେଲା ଦୋକାନ ହେଇଛି, 25 ବର୍ଷ ଦୋକାନ ହେଲାଣି, କୌଣସି ନୋଟିସ୍।
25 ବର୍ଷ ହେଲାଣି ଦୋକାନ ମୋର, ଅଧା ବର୍ଷ ସରିଗଲାଣି ଏ ଦୋକାନ। କେତେ ଥର ଭାଙ୍ଗି କେତେ ଥର ଗଲାଣି, ନୋଟିସ୍ ନାହିଁ, କିଛି ନାହିଁ। ଏଇଠି ଚଳୁଥିଲୁ। ଆଜି ସକାଳେ ଫୋନ୍ ଆସିଲା, ତମ ଦୋକାନ ଭାଙ୍ଗିଛନ୍ତି। ଆମେ ଶୀଘ୍ର ଝିଅକୁ ଛାଡ଼ିକି ଆସିଲୁ, ଦେଖିଲେ କିଛି ନାହିଁ। ଆଉ କ'ଣ କରିବୁ?
କଣ ସରକାର କଣ କହିବେ ଏମିତି?
ଆଉ କ'ଣ କହିବୁ? ତାଙ୍କର ରାଜନୀତି ଚାଲିଛି, ଯାହା କରିବେ ଆଉ ସବୁ ଲୋକ ଭୋଗି ହେବେ। ଆମେ କ'ଣ କରିବୁ? ଆମେ କିଛି କହିବାର ନାହିଁ ନା। ଆମେ ଭୋଗିବୁ, ସେମାନେ ଭୋଗୁଛନ୍ତି, ଆଉ କିଛି କରିପାରିବୁ?
କଣ ପାଇଁ ଘର ଭାଙ୍ଗିଲେ କିଛି ଜଣା ଅଛି ଆପଣଙ୍କୁ?
କହିଥିଲା ଭାଇ, ଆମେ ଖୁସି ଲାଗୁନା, ଆମେ ତ ଜାଣିନୁ। ଛାଡ଼ିବା ପାଇଁ ଯାଇଛି, ଫୋନ୍ ଆସୁଛି, ଶୀଘ୍ର ଆସ, ତମ ଦୋକାନ ଭାଙ୍ଗିଲା। କ'ଣ କରିବୁ ଆମେ?
ମାନେ ନିଜର ଗୋଟେ ଜବରଦସ୍ତି ଶାସନ ଚଲେଇଛନ୍ତି।
ସରକାର ଚଲେଇଛନ୍ତି, ଆଉ କହିବୁ କ'ଣ କାହାକୁ?
ଭୋଟ ସମୟରେ ଅନେକ ଲୋକ ଯେଉଁମାନେ ଜମି ପଟ୍ଟା ନାହିଁ, ତାଙ୍କୁ ଜମି ପଟ୍ଟା ଦେବୁ, ଘର ଦେବୁ, ସେଥିରେ ଲାଭ ଆପଣ ହେଇଛନ୍ତି?
କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି।
କଣ କହିବେ ସରକାର? ସରକାର କଣ କହିବେ?
ଆଉ କିଛି କହିବାର ନାହିଁ, ଯେମିତି ଚାଲିଛି ସେମିତି ଚାଲୁଛି। ଆଉ ଆମେ କ'ଣ କହିବୁ? ଆମେ କହିଲେ ଆମେ ଦୋଷୀ ହବୁ, କ'ଣ କହିବୁ? ସବୁବେଳେ ତ ସେଇଆ ଆଉ।
ବ୍ୟବସ୍ଥା କିଛି କରୁଛନ୍ତି?
କିଛି ନାହିଁ, ସେମିତି ଯିବୁ ଆଉ କ'ଣ, ଉଠା ଉଠି କରିକି ଯିବୁ ଘରକୁ, ଆଉ କ'ଣ କରିବୁ?
ଆପଣ କହିଲେ ଘରେ ଗୋଟେ ଛୋଟ ଛୁଆ ଅଛି, ମେଟ୍ରିକ ପରୀକ୍ଷା ଦଉଛି, ଏବେ କୋଉଠି?
ସେ ଏଇନା ଶୁଣିନି, ଏଇନା ଘରେ ଗଲେ ସେ ତାର କ'ଣ ହଉଛି ସେ ଜାଣିଛି।
କମିଶନର କୌଣସି ସମୟ
ସେ ଶୁଣିଲେ, ପରୀକ୍ଷା ଦେଇକି ଆସି ଶୁଣିବ, ତାର ସେ କ'ଣ ହବ ସେ ଜାଣିବ।
କମିଶନରକୁ ଆମେ ସମୟ ମାଗୁଛୁ, 15 ମିନିଟ୍ ଟାଇମ୍ ଦିଅ, ସେ ବିଷୟରେ ସମୟ ଦେଇନାହିଁ।